ଏଇଟା ଓଡ଼ିଆ ସିନେମା ପାଇଁ ବୋଧେ ଗୋଟେ ନୂଆ ଜନର ଆସିଲା। ଆମେ ହରର ଦେଖିନଥିଲୁ ତ this the first time we experience horror in Odia cinema. ତ ଗୋଟେ ନୂଆ ଜିନିଷ, ନୂଆ କଥା, ନୂଆ ପ୍ରକାରର ଭୂମିକାରେ ସମସ୍ତେ ଅଛନ୍ତି, ତ ଭଲ ଲାଗିଲା। ଟିକି ଅପା ତ ସବୁବେଳେ ବହୁତ ଭଲ ଆକ୍ଟିଂ କରନ୍ତି। ଡର ହଁ, ଟିକେ ଟିକେ ଲାଗିଲା। ମୁଁ ତ କାନ ଫାନ ବନ୍ଦ କରିକି ବସିଥିଲି, ସତ କହୁଛି। ସାଉଣ୍ଡ ଗୁଡ଼ାକ ବହୁତ ଇଫେକ୍ଟିଭ ହେଇଛି, କିନ୍ତୁ ହଁ, ଧୀରେ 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 ହେବ। ଏମିତି ତ ସାଙ୍ଗେ ସାଙ୍ଗେ ହଲିଉଡ଼ ଆପଣ ଏକ୍ସପେକ୍ଟ କରିବା କଥା ନୁହଁ କି ବଲିଉଡ଼ ଏକ୍ସପେକ୍ଟ କରିବା କଥା ନୁହଁ, but then it's a nice thing, nice experiment. ବଢ଼ିଆ ହେଇଛି, ଭଲ ହେଇଛି।
ଆଚ୍ଛା, 10ରୁ ଯଦି ମାର୍କ ଦେବେ?
8।
ମୋତେ ବଢ଼ିଆ ଲାଗିଲା। ତାର ଗୋଟେ ଉତ୍କଣ୍ଠା, ଉଦ୍ବେଗଟା ଶେଷ ଯାଏଁ ରହୁଛି, କ'ଣ ହେବ କ'ଣ ହେବ। ତେଣୁ ସସ୍ପେନ୍ସ ଏଲିମେଣ୍ଟଟା ଭଲ ଅଛି। ଆଉ ଓଡ଼ିଆରେ ଟେରର୍ ଫିଲ୍ମ ତ ପ୍ରାୟ ନାହିଁ କହିଲେ ଚଳେ। So this is a new beginning. ଆଉ ଯାହା ହଉ, ଅର୍ଚ୍ଚିତା ବହୁତ ଭଲ ଆକ୍ଟର, ମାନେ ଅଭିନୟ କରିଛନ୍ତି, ସେ ତ କରନ୍ତି। ଆଉ ବାବୁଶାନଙ୍କର ଅଭିନୟ ବି ଚମତ୍କାର ହେଇଛି, ବହୁତ ଭଲ ହେଇଛି। 10ରୁ ମୁଁ 8 ଦେବି ଆଜ୍ଞା।
ଏକା କଥା କହିଲୁ ଆମେ, ଏକା କଥା କହିଲୁ। ଆଉ ଅର୍ଚ୍ଚିତା, ବାବୁଶାନ୍ ଦିହିଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ବହୁତ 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 ଶୁଭକାମନା ଦେଉଛୁ। ଟିକି ଅପାଙ୍କୁ ବହୁତ ରେସପେକ୍ଟ, ବହୁତ ସମ୍ମାନ।
ରଜର ମାନେ ପର୍ବ ଉତ୍ସବ ଆରମ୍ଭ ହେଲା ବୋଉ ବୁଟୁ ଭୂତରୁ। ବୋଉର ମମତା, ବୁଟୁର ବଦମାସି ଆଉ ଭୂତର ଡର ସବୁ ଏକା ସାଙ୍ଗରେ ଦେଖିବାକୁ ମିଳିବ ରଜରେ। ଡେଫିନେଟଲି ଗୋଟେ ଲେବୁଲ୍ ଅପ୍ ଅଛି BGM ଆଉ ମେକିଂ। ଟେକ୍ନିକାଲି ଫିଲ୍ମ ବହୁତ ହି କହିପାରିବି ଗୋଟେ ଲେବୁଲ୍ ଅପ୍ ଅଛି, ଲେବୁଲ୍ ଅପ୍। ହଁ, ରଜରେ ଆମ ସିନେମା, ଓଡ଼ିଆ ସିନେମା 10ରୁ କେତେବେଳେ କମ୍ ନଥାଏ, ତ ଡେଫିନେଟଲି ଏଇଟା 10ରୁ 10 ରହିବ।
ବଢ଼ିଆ ଲାଗିଲା। ବହୁତ ଭଲ ଲାଗିଲା। ଆଉ କ'ଣ ଏକ୍ସପିରିଏନ୍ସ?
ତାର ଗୀତ, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍?
ସବୁ କିଛି ଭଲ ଲାଗିଲା।
ଆଚ୍ଛା, 10ରୁ ମାର୍କ ଦେବାକୁ ହେଲେ କେତେ ଦେବେ?
10କୁ 10।
ଲାଇକ୍ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ହରର ମୁଭି ଦେଖିଲି, ଯେଉଁଟାକି ବହୁତ ହି ମସ୍ତ ଥିଲା। ଇଭିନ୍ ଲାଇକ୍ ବଲିଉଡ଼ ଯେମିତି ପୁରା ତା cinematography is awesome, sound awesome. ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ସାଉଣ୍ଡ ମସ୍ତ। 9.5।
ହଁ, ଟିକେ ଡରାବନା ଥିଲା, ବଟ୍ ଭଲ ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ନୂଆ ନୂଆ ମୁଭି ଆସୁଛି, ଦେଖିବା ପାଇଁ ବି ଭଲ ଲାଗୁଛି ଆଉ ଇଣ୍ଟରେଷ୍ଟିଂ ବି ଲାଗୁଛି। ହଁ, ବହୁତ ହିଁ ଭଲ ଥିଲା। ତା ସିନେମାଟୋଗ୍ରାଫି ଗୁଡ଼ାକ, ସାଉଣ୍ଡ କ୍ୱାଲିଟି ବି ବହୁତ ହିଁ ଭଲ ଥିଲା, ଆକ୍ଟିଂ ବି ତ। କ'ଣ କହିଲେ? ହଁ, ମୁଁ ତ 9 ଦେବି। ମୁଁ ଆସେନି, ବଟ୍ ଦେଖିବାକୁ ଆସିଥିଲି, ବହୁତ ହିଁ ଭଲ ଲାଗିଲା।
ହଁ, ଆମେ ତ ସାଙ୍ଗମାନେ ସମସ୍ତେ ମିଶିକି ଆସିଥିଲୁ, ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଦେଖିବାକୁ ଆସିଛୁ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଫାର୍ଷ୍ଟ ଟାଇମ୍ କାହିଁକି?
କର୍ମଠୁ ଭଲ ହେଇନି କର୍ମ।
ଆପଣ କର୍ମ ଦେଖିଛନ୍ତି?
ଆଜ୍ଞା, କର୍ମ।
କିନ୍ତୁ ଏମିତିକା ଷ୍ଟୋରି ବାକି ହେଇନଥିଲା ନା ହରର ମୁଭି ଭିତରେ। ଏମିତିକା ଷ୍ଟୋରି ଫାର୍ଷ୍ଟ ଟାଇମ୍ ଏଇଟା ହିଁ ହେଇଛି, ଯୋଉଟାକି ସୁପର
ମୁଭି ହେଇଛି, ମାନେ ବହୁତ ଭଲ ହେଇଛି।
ବହୁତ ବଢିଆ ଲାଗିଲା।
ବଢ଼ିଆ ହେଇଛି। ଫ୍ୟାମିଲି ସହ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ପୁରା ରଜ।
ଲାଷ୍ଟ ମୁଭି କ'ଣ ଦେଖିଲେ?
ବହୁତ ବଢ଼ିଆ ହେଇଛି, ବାସ୍ ଏଣ୍ଡିଂ ବି ବହୁତ ବଢ଼ିଆ, ପେଥେଟିକ୍। ମାନେ କହିଦେଲେ ତ ସରିଯିବ, କହିଦେଲେ ସରିଯିବ।
କୋଉଟା ଦେଖିଲେ?
ଓ, ଲାଷ୍ଟ ମୁଭି ହାଉସଫୁଲ୍ 5 ଦେଖିଥିଲି ରିସେଣ୍ଟ। ଆଉ ଲାଷ୍ଟ ଓଡ଼ିଆରେ କର୍ମ।
ତାପରେ ଆଉ ଦେଖିଲେ?
ନାଇଁ, ତାପରେ ଆଉ ଦେଖିନି। ବାବୁଶାନ୍ ଆଉ ଅନୁଭବ ମହାନ୍ତିଙ୍କ ମୁଭି ଏକ ନମ୍ବର ପୁରା। ଗୋଟେ ମିସ୍ କରେନି ମୁଁ।
ଠିକ ଅଛି, 10ରୁ କେତେ ମାର୍କ ଦେବେ?
10 out of 10.
10 out of 10, ମସ୍ତ, ପୁରା ବହୁତ ବଢ଼ିଆ, ପୁରା ଫୁଲ୍।
ପୁରା ପୁରା। Thank you, thank you.
Thank you, thank you.